ଜଗନ୍ନାଥ। ମୁଁ ଶାଶ୍ୱତ କାପୁସ କିଚେନକୁ ଆଉଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଗୋଟେ ନୂଆ ଡିଶ୍ ବନେଇବା ପାଇଁ ଯାଉଛୁ, ଏକ ନୂଆ ପିଠା। ପୂର୍ବ ଭିଡ଼ିଓରେ ଆପଣ ଦେଖିଦେବେ, ଆମେ ବନେଇଥିଲୁ ହଳଦୀ ପତ୍ରରେ ପିଠା, ଯୋଉଟାକି ଏଣ୍ଡୁରି ପିଠା। ଆଜି ଗୋଟେ ନୂଆ ପିଠା ବନେଇବା ପାଇଁ ଯାଉଛୁ, ଯୋଉଟାକି ଛେନା କାକରା। ତାର ସବୁ ପ୍ରସ୍ତୁତି ପ୍ରଣାଳୀ ସବୁ ମାମାଙ୍କୁ ପଚାରିବା, କେମିତି ହଉଛି, କେମିତି ପ୍ରସ୍ତୁତି ହଉଛି ଆଉ କେତେ ବହୁତ ଇଜି ୱେରେ କେମିତି ହେଇପାରିବ, ତା ବିଷୟରେ ବି ଜାଣିବା। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଷ୍ଟେ ଇନ୍ this video. ଆପଣମାନେ ନିହାତି ଭାବେ ଏଇ ଭିଡ଼ିଓଟା ୟୁଜଫୁଲ ହେବ।
ନମସ୍କାର, କାପୁସ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଛେନା କାକରା।
ଛେନା କାକରା ଆସନ୍ତୁ ବନେଇବା।
କାକରା ବନେଇବା ପାଇଁ ଏଇଠି ସବୁ ସାମଗ୍ରୀ ଅଛି।
ଏଇଟା ଛେନା କାକରା ହବ ଆଜି ନା?
ଏ ଛେନା କାକରା ବନେଇବା।
କଣ କଣ ଟିକେ କହିଦିଅନ୍ତୁ ସାମଗ୍ରୀ।
ଏ ସୁଜି ଗୋଟେ କପ୍, ଚିନି।
ସୁଜି ଗୋଟେ କପ୍, ଚିନି ଗୋଟେ କପ୍।
ଚିନି ଗୋଟେ ମାନେ ଗିନା।
ଦେଖନ୍ତୁ, ଏଇଟା ଗୋଟେ ଗିନା। ଗୋଟେ ଗିନା। ତାପରେ?
ଏ ଛେନା ପୁର ପାଇଁ ଛେନା।
ଛେନା, ତାପରେ ଗୁଡ।
ଗୁଡ।
ଗୁଡ ବି ସେତିକି ନେବେ ଯେତିକି ଚିନି ନଉଛନ୍ତି। ତାପରେ?
ଏ ଅଦା ଛେଚା ଅଛି, ଗୁଜୁରାତି ଆଉ
ବ୍ଲାକ୍ ପେପର। ବ୍ଲାକ୍ ପେପର ନା? ହଉ, ଆଉ ପାଣି, ଗରମ ପାଣି ବି ଦରକାର।
ପାଣି ଏଠି ମାପ ଦବା। ଏଇ କପରେ ସୁଜି ଗୋଟେ କପ୍ ନେଇଛି, ତ 3 କପ୍ ପାଣି ଦେବି ଜନ୍ତିବା ପାଇଁ। ଗୋଟେ କପ୍ ସୁଜିରେ 3 କପ୍ ପାଣି।
ଭିଉର୍ସ ମାନେ, ଗୋଟେ କପ୍ ସୁଜିରେ 3 କପ୍ ପାଣି ମିଶେଇକି ହିଁ କରିବେ, ଷ୍ଟାର୍ଟ କରିବେ ଫାର୍ଷ୍ଟ ପ୍ରୋସେସ। ଦେଖନ୍ତୁ ମମି କେମିତି ବନଉଛନ୍ତି।
3 କପ୍ ପାଣି ଦେବି ଏଇ କପ୍। ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗାନ୍ତୁ। ଏଇ କପ୍, ଏଇଭଳିଆ କପରେ 3 କପ୍ ପାଣି। ଗ୍ୟାସ୍ ଲଗା ହେଲା, ଏବେ ପାଣି ଫୁଟିବା ପାଇଁ ଦବା। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି।
ପାଣି ଗରମ ଫୁଟିଲାଣି, ଆମେ ଚିନି ପକେଇବା।
ଚିନି ପକ। ଚାମଚ ଦେବେ ଗୋଟେ?
ଗୋଟେ କପ୍ ସୁଜିରେ ମୁଁ ଚିନି ଅଧା କପ୍ ଚିନି ପକଉଛି।
ଦେଖନ୍ତୁ, ପାଣି ଏମିତି ଆସିଲେ ଯାଇକି ଚିନି ପକେଇବେ।
ପାଣି ଫୁଟିଲେ ଚିନି ପକେଇବା।
ପାଣି ଫୁଟିଲେ ଯାଇକି ଚିନି ପକେଇବେ। ଲୁଣ।
ଲୁଣ ବି ଅଧା ଚାମଚ।
ପକା। ଲୁଣ ଅଧା ଚାମଚ ପଡିଲା।
ଚିନି ମେଲ୍ଟ କରିଗଲାଣି ପାଣିରେ, ଆମେ ସୁଜି ପକେଇବା। ଗ୍ୟାସକୁ ସିମ୍ କରିଦେବା। ସୁଜି ପକେଇବା। ସୁଜି ପକେଇଲା ବେଳେ ଗୋଳେଇବେ, ଛାଡ଼ିବେ ନାହିଁ, ନହେଲେ ବିଣ୍ଡା ହେଇଯିବ।
ଗୋଳଉଥିବେ।
ସୁଜିଟା ଯେମିତି ପାଣିରେ ଭଲସେ ସିଝିବ, ସିଝିଲେ ପିଠାଟା ସଫ୍ଟ ହବ।
ଏଟା କେତେ ସମୟ ଏମିତି କରିବେ?
ଶୀଘ୍ର 2 ମିନିଟ୍ ଭିତରେ ହେଇଯିବ।
2 ମିନିଟ୍ ଭିତରେ।
ଲଗାତାର ଗୋଳେଇବେ।
ଦେଖନ୍ତୁ ଭିଉର୍ସ ମାନେ, କେମିତି ମାମା କରୁଛନ୍ତି, ଏଭଳିଆ ଲଗାତାର ଗୋଳଉଥିବେ।
ଆମ ଯନ୍ତଣୀଟା ଯେତେ ସଫ୍ଟ ହବ, ପିଠାଟା ବି ଆମର ସେତେ
ପିଠାଟା ବି ଆମର ସେତିକି ଟେଷ୍ଟି ହବ, ସଫ୍ଟ ଆଉ ଟେଷ୍ଟି, ବଢିଆ ଲାଗିବ ଖାଇବା ପାଇଁ।
ଯନ୍ତଣୀଟା ଭଲସେ ସିଝିଲେ କାକରା ପିଠା ବି ତେଲ ବି ବେଶୀ ଟାଣେ ନାହିଁ। ଆଉ ମେନ୍ ହେଲା ଯନ୍ତଣୀଟା। ତ ଆମର ଯନ୍ତଣୀ ବନେଇକି ପୁରା ପ୍ରସ୍ତୁତ ହେଇଗଲା। ତ ଆମେ ଆକୁ ଥଣ୍ଡା କରିବା ପାଇଁ କାଢିଦେବା। ଏ ଥାଳିରେ ଟିକେ ତେଲ ମାରି ଦେଇକି ଯନ୍ତଣୀକି।
ଏ ଥାଳିଆରେ ଆଗରୁ ତେଲ ମାରିଦେବେ, ତାପରେ ଯନ୍ତନୀ କାଢିକି ତାକୁ ଥଣ୍ଡା ହେବା ପାଇଁ ରଖିବେ। ମା, ତେଲ କାହିଁ ମରାଯାଏ?
ତେଲ ମାରିଲେ ଯନ୍ତଣୀଟା ଥାଳିରେ ଲାଗିବ ନାହିଁ।
ହେଲା ତ, ତେଲ ମାରିଲେ ଯନ୍ତଣୀ ଥାଳିରେ ଲାଗିବନି ତ।
ଟିକେ କିଛି ସମୟ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମେ ପ୍ୟାନ୍ ବସେଇ ପୁର ବନେଇବା।
ଥଣ୍ଡା ପାଇଁ ଛାଡ଼ିବା। ଦେଖନ୍ତୁ, ସେପଟେ ପ୍ୟାନ୍ ବସିଗଲାଣି। ଗ୍ୟାସଟା ଅନ୍ କରୁଛ? ଗ୍ୟାସଟା ଦେଇଦିଅ। ଅନ୍ ଅଛି, ଆଚ୍ଛା।
ଆମେ ଏବେ ପୁର ପ୍ରସ୍ତୁତ କରିବା।
ତ ହଁ, ଛେନା ପଡ଼ିଲା।
ଆମେ 3ରୁ 4 ଚାମଚ ଗୁଡ଼ ଦବା।
ଦେଖନ୍ତୁ, ଗୁଡ଼ ପଡ଼ିଲା। ଘରେ ଛେନା ନଥିବେ, ସିଏ କୋଉଥିରେ କରିବେ?
ଛେନା କାକରା ତ ନା, ଛେନା ନହେଲେ ନଡ଼ିଆରେ ପୁର କରିକି ହଉଛି କାକରା।
ଠିକ ଅଛି, କିନ୍ତୁ ଛେନା କାକରା ବନାଯାଏ ଆଉ ଛେନାରେ କରିବେ।
ଗୁଡ଼ ମେଲ୍ଟ ହେଇଗଲେ ତାକୁ ଭାଜିବେ।
ଗୁଡ଼ ମେଲ୍ଟ ହେବା ପାଇଁ ରଖିବେ, ତାପରେ ଭାଜିବେ ଆଉ ସେଇଥିରେ ମେଲ୍ଟ ହେଇଯିବ ବୋଧେ।
ସମସ୍ତେ ତ ନଡ଼ିଆ ପୁରରେ ପିଠା କରୁଛନ୍ତି, ଆଜି ଛେନାରେ ଖାଲି।
ଆକ୍ଚୁଆଲି ରିଅଲ ଅଥେଣ୍ଟିସିଟି ଛେନାରେ ହିଁ ହୁଏ, ମାନେ ଛେନାରେ ହିଁ ବନେଇବା କଥା। ନଡ଼ିଆଟା ଅଲ୍ଟରନେଟିଭ ୱେରେ ବନାଯାଏ।
ଦହି ଛେନା।
ହଁ, ଦହି ଛେନା, ଓକେ।
ଦହି ଛେନାର କାକରାର ବାସ୍ନାଟା ବି ଅଲଗା, ଖାଇବା ପାଇଁ ବି ଭଲ ଲାଗେ।
ବଢିଆ ବାସ୍ନା ଆସୁଛି। ଏଇଟା ଉପରେ ପକେଇବା ବୋଧେ ନା? ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣ ଏମିତି ଭାଜୁଥିବେ।
ଛେନାରେ ଟିକେ ପାଣି ଅଛି, ଛେନା ପାଣିଟା ମରିଯାଉ ଛେନା। ଆମେ ଛେଚା ଅଦା ପକେଇଲେ, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ଅଦାଟା ବି ଛେନା ଦିହରେ ଭାଜି ହେଲେ ତାର ବି ବାସ୍ନାଟା ଭଲ ଆସିବ।
ବାସ୍ନା ଆସିବ ଆଉ ଏଇ ଦି ଜଣ ଫ୍ଲେଭର ପାଇଁ, ଆଉ ଯୋଉ ଗୁଜୁରାତି ଆଉ
ଗୁଜୁରାତି ଆଉ ମରିଚର ଫ୍ଲେଭର।
ଫ୍ଲେଭର ବାଜିବ ପାଟିରେ। ଏଇଟା ବି ଆମର 12 ମାସରେ ଗୋଟେ ପିଠା ହୁଏ ନା? କାକରା ହୁଏ।
ଯନ୍ତନୀ ଥଣ୍ଡା ହେଇଗଲାଣି, ଆମେ ତାକୁ ଚକଟି ଦେବା। ତେଲ ଟିକେ ଦେଇ ଚକଟି ଦେବା। ଦେଖନ୍ତୁ, ଯନ୍ତନୀଟା କେତେ ବଢିଆ ହେଇଛି।
ବଢିଆ ତ ଦେଖାଯାଉଛି।
ଗ୍ୟାସ୍ ଲଗେଇ ମୁଁ ତେଲଟା ବସେଇ ଦେଇଛି ଗ୍ୟାସରେ। ଆମେ ଏବେ ଷ୍ଟାର୍ଟ କରିବା ପିଠା ଗଢ଼ିବା। ହାତରେ ତେଲ ଲଗେଇଦେବା। ମୁଁ କେମିତି ବନଉଛି ଦେଖନ୍ତୁ। ଯନ୍ତନୀଟା ଯେତେ ସଫ୍ଟ ହବ, ପିଠାଟା ସେତେ ବଢିଆ ହବ, ଗଢ଼ିବା ପାଇଁକି ବି ଭଲ ଲାଗିବ।
ସମସ୍ତ ନଡିଆ ପୁର ଦେଇକି ହିଁ କାକରା ବନାନ୍ତି। ଛେନା କାକରା ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ବଢିଆ ଟେଷ୍ଟ।
ଗୋଲ ବି ବନାଯାଏ ନା, ଗୋଲ ବି ବନେଇବି ଏବେ। ମାମା, ଏଇ ରେସିପି ତମେ କାହାଠାରୁ ଶିଖିଥିଲ? ଆଁ?
ଏଇଟା ଆମ ଶାଶୁ ମାଙ୍କ ଠାରୁ।
ଶାଶୁ ମାଙ୍କ ଠାରୁ। ଆପଣ କାହାଠାରୁ ଶିଖିଛନ୍ତି ଯଦି ଜାଣିଥିବେ ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ନୂଆ ନୂଆ ରେସିପି କଣ କରିବାର ଅଛି, ଯେମିତିକି ଘରେ ଯେମିତି ପ୍ରସ୍ତୁତି ହେଇପାରିବ, ସେଇଭଳିଆ କମେଣ୍ଟରେ ବି ଲେଖିଦେବେ, ଜଣେଇବେ। ଆମେ ନିହାତି ଭାବେ ଟ୍ରାଏ କରିବୁ ବନେଇବା ପାଇଁ। ଆଉ ଆର ରିଅଲ ଖେଳଟା ହଉଛି ଯନ୍ତଣୀଟା ଯେତେ ଆମେ ସଫ୍ଟ କରିପାରିବା, ସେତେ ବଢିଆ ଲାଗିବ ପାଟିକୁ। ଆଉ ପୁର ତ ଦେଖିଲେ ଆଉ ଯେମିତି ହଉଛି, ଆଉ ଯନ୍ତଣୀଟା ବହୁତ ସଫ୍ଟ ହବା ଦରକାର।
ଯନ୍ତଣୀ ବି ବହୁତ ନରମ ହେଇଗଲେ ବି ପିଠା ହେଇପାରିବନି, ଫାଟିଯିବ।
ଆଉ ସେପଟେ କଡା ତେଲ ଗରମ ହେବା ପାଇଁ ରଖା ହେଇଛି, କଡାରେ ତେଲ ପକା ହବ ଆଉ।
ଆମେ ତେଲ ବସେଇ ଦେଇଛି, ତେଲ ତାତିଲାଣି କି ନାହିଁ ଆମେ ଏମିତି ଟିକେ ନାକୁରୁ ଯନ୍ତଣୀ ପକେଇକି ଦେଖିବା। ତେଲ ତାତି ଯାଇଛି ଆମର ଭଲ ଭାବେ। ପିଠା ପକେଇବି।
ଦେଖିକି କରିବେ, ତେଲ ହାତକୁ ଛିଟିବ।
ଧୀରେ ସେ ପକେଇବେ ତେଲଟା।
ତେଲଟା ଦେଖନ୍ତୁ କେତେ ଜୋରେ ଫୁଟୁଛି। ମତେ ଡର ଲାଗୁଛି ଦୂରରୁ ସୁଟ୍ କରିବା।
ପିଠାଟା ବହୁତ ସଫ୍ଟ ହେଇଛି।
ଗୋଟେ ମାନେ ପୁରା ବ୍ରାଉନ ହେଲା ପରେ।
ପିଠାଟା ବ୍ରାଉନ। ଦେଖନ୍ତୁ, ଆମର ଛେନା କାକରା ବନି ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ବନେଇବେ ଆଉ ପରିବାରରେ ସମସ୍ତଙ୍କୁ ଖୁଆଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ଖାଇକି ମତେ କମେଣ୍ଟ ବକ୍ସରେ ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ।
ଆଉ ନେକ୍ସଟ ଭିଡିଓରେ ଆସିବୁ ଆମେ ଆଉଥରେ ନୟା ନେଇକି।
ନୂଆ ରେସିପି ନେଇକି ଆସିବୁ ଆଉ।
ତ ଟିଲ୍ ଦେନ୍,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।